ନମସ୍କାର, ଜୟ ଜଗନ୍ନାଥ। ଆଜିର ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ଏକ୍ସରସାଇଜ୍ ଦ୍ୱାରା ଯୋଗ କରିବାର ଅଭ୍ୟାସ ନିହାତି ରଖନ୍ତୁ, ଆପଣଙ୍କୁ ବହୁତ ଗମ୍ଭୀର ରୋଗରୁ ବଞ୍ଚାଇଥାଏ। ନମ୍ବର 2, ରୁଟି ଚକଟିବା ସମୟରେ ସେଥିରେ ଟିକେ ହଳଦୀ ଏବଂ ଟିକେ ଦେଶୀ ଘିଅ ମିଶାଇବା କଥା। ଏଥିରେ ପୁଷ୍ଟିକର ବନିଥାଏ ଏବଂ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 3, ପିଆଜ ପାଣି ପିଇବା ଦ୍ୱାରା ପେଟ ସଫା ହୋଇଥାଏ। ନମ୍ବର 4, ଖାଦ୍ୟ ସେବନ କରିସାରିବା ପରେ ଆପଣ ନିହାତି ଭାବରେ ଟିକେ ଗୁଡ଼ କିମ୍ବା ଟିକେ ପାନମଧୁରୀ ସେବନ କରନ୍ତୁ। ଏଥିରେ ପାଚନ କ୍ରିୟା ଠିକ୍ ଭାବରେ ହୋଇଥାଏ। ନମ୍ବର 5, ରାତ୍ରି ସମୟରେ ଦହି ସେବନ କରିବାର ବଞ୍ଚନ୍ତୁ, କାରଣ ଏହା ଅଧିକ କଫ ହେବାର ଆଶଙ୍କାକୁ ବଢ଼େଇ ଦେଇଥାଏ ଓ ଖାଦ୍ୟ ମଧ୍ୟ ବଦହଜମି ହୋଇଥାଏ। ନମ୍ବର 6, ସନ୍ଧ୍ୟା 6ଟା ବାଜିଲା ପରେ ଜମା ବି ଅଧିକ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 7, ଫ୍ରିଜ୍ର ଥଣ୍ଡା ପାଣି ସେବନ କରିବାରୁ ବଞ୍ଚିକି ରହନ୍ତୁ। ଏହା ଗଳା ଖରାପ କରିବା ସାହାଯ୍ୟ କରିଥାଏ, ବାଞ୍ଝପଣ ବଢ଼ାଇଥାଏ, ଶରୀରକୁ ମଧ୍ୟ ଖରାପ କରିଥାଏ। ନମ୍ବର 8, ସକାଳର ଜଳଖିଆ ଖାଇବା ହେଉଛି ଆପଣଙ୍କ ସୁସ୍ଥ ରହିବାର ପରିଚୟ। ସେଥିପାଇଁ ସକାଳର ଜଳଖିଆ କେବେ ବି ଭୁଲନ୍ତୁ ନାହିଁ, କାରଣ ରାତି ସାରା ଆପଣଙ୍କ ପେଟ ଖାଲି ଥାଏ। ସକାଳୁ ଯେଉଁ ଜଳଖିଆଟା ଖାଆନ୍ତି, ସେଇଟା ବହୁତ କାମ କରିଥାଏ। ତେଣୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ନିହାତି ଭାବରେ ଖାଆନ୍ତୁ। ନମ୍ବର 9, ସକାଳୁ ଖାଲି ପେଟରେ କେବେ ବି ଚା, କଫି, ଔଷଧ, ମଦ୍ୟପାନ କିମ୍ବା ଚଟପଟ ଖାଦ୍ୟ ଖାଆନ୍ତୁ ନାହିଁ। ଗ୍ୟାସ୍ କରିଥାଏ, ହଜମ ପ୍ରକ୍ରିୟା ଖରାପ କରିଥାଏ। ନମ୍ବର 10, ଚା, କଫି, ଉଷୁମ ପାଣି, ଲେମ୍ବୁ ସରବତ, ଜୁସ୍, ସୁପ୍ ଆଦି ପିଇପାରିବେ। ଏସବୁ ଶରୀର ପାଇଁ ବହୁତ ହିତକାରକ ହୋଇଥାଏ। ନମ୍ବର 11, ଆପଣଙ୍କ ଫ୍ରିଜରେ ଚେଷ୍ଟା କରନ୍ତୁ ବହୁତ କମ୍ରୁ କମ୍ ଜିନିଷ ରଖିବା ପାଇଁ। ପୁରୁଣା ଅଟା, ତରକାରୀ ଆଦିର ସେବନ ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ଆମନ୍ତ୍ରଣ କରିଥାଏ। ନମ୍ବର 12, କେବେ କେବେ ବାଦାମ, ଅଖରୋଟ ଓ ଭିଜେଇକି ସେବନ କରନ୍ତୁ। ଏହାଦ୍ୱାରା ଆଣ୍ଠୁଗଣ୍ଠି ଆଦିକି ବଳ ମିଳିଥାଏ। ଅଖରୋଟ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଅଖରୋଟ ଶରୀର ପାଇଁ ନିହାତି ଜରୁରୀ। ଯେଉଁମାନଙ୍କର ସର୍ଦ୍ଦି, ଥଣ୍ଡା, କଫ ବହୁତ ମାତ୍ରାରେ ଲାଗିଥାଏ, ସେମାନଙ୍କ ପାଇଁ ଅଖରୋଟ ବହୁତ ଜରୁରୀ। ନମ୍ବର 13, ପ୍ରତିଦିନ ମୁହଁରେ ପାଣି ଭରି କରି ଜଳରେ ନିଜ ମୁହଁ ଧୁଅନ୍ତୁ। ନମ୍ବର 14, ଗୋଟିଏ ଗ୍ଲାସ୍ ପାଣିରେ 8ରୁ 14ଟି ଲିମ୍ବ ପତ୍ର ପକାଇ ଫୁଟାନ୍ତୁ।
ଥଣ୍ଡା
ପରେ ତାକୁ ଛାଣିକି ଗୋଟେ ବାଲ୍ଟି ପାଣିରେ ମିଶାଇକି ସ୍ନାନ କରନ୍ତୁ। ଏହା ସ୍କିନ୍ ପାଇଁ ବହୁତ ଭଲ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲ।